ଚିତ୍ରକୋଣ୍ଡାକୁ ଆଜି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ପ୍ରଥମେ ଚିତ୍ରକୋଣ୍ଡା ଦୁର୍ଗା ମନ୍ଦିର ପାଖରେ RWSS ଦ୍ୱାରା ଚାଲିଥିବା ଜଳ ଯୋଗାଣ ପ୍ରକଳ୍ପଟି 2 ବର୍ଷ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ସରିନାହିଁ। ଫଳରେ ଚିତ୍ରକୋଣ୍ଡାବାସୀଙ୍କ ପାଇଁ ଜଳ ସମସ୍ୟା ଦୂର ହୋଇପାରିନାହିଁ। ତୁରନ୍ତ ପ୍ରକଳ୍ପ କାମ ସାରି ଚିତ୍ରକୋଣ୍ଡା ଜଳ ଯୋଗାଇବାକୁ ଶ୍ରୀଯୁକ୍ତ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ପରେ ଆରଙ୍ଗି ଡଙ୍ଗା ଘାଟକୁ ଯାଇ ଡଙ୍ଗା ସମସ୍ୟା ଦୂର ପାଇଁ ନୂଆ ଡଙ୍ଗା ଯୋଗାଇ ଦେବାକୁ ସ୍ଥାନୀୟ ବିଡିଓ ଲରିମନ ଖରସେଲଙ୍କୁ ପରାମର୍ଶ ଦେଇଥିଲେ। ଗୁଣ୍ଠାୱାଡ଼ା ଗ୍ରାମ ପଞ୍ଚାୟତବାସୀ ଉକ୍ତ ଆରଙ୍ଗି ଘାଟରେ ନୂଆ ବ୍ରିଜ୍ ପାଇଁ ସାଂସଦ ଶ୍ରୀଯୁକ୍ତ ମାଝୀଙ୍କୁ ଜଣାଇଥିଲେ। ବ୍ଲକ ମାଧ୍ୟମରେ ଉକ୍ତ ବ୍ରିଜ୍ ପ୍ରସ୍ତାବ ଦେବାକୁ ବିଡିଓଙ୍କୁ ପ୍ରକାଶ କରିବା ସହିତ ବଡ଼ପଦର ଗ୍ରାମ ପଞ୍ଚାୟତ ଆଞ୍ଜେରିଆଗୁଡ଼ାର MGNREG କାମ ଦେଖିବାକୁ ଯାଇ ବହୁ ସଂଖ୍ୟାରେ ଲୋକ ସାମାଜିକ ଦୂରତା ସହ କାମ କରୁଥିବାରୁ ଖୁସି ହୋଇଥିଲେ। ଚିତ୍ରକୋଣ୍ଡା ବ୍ଲକର ଜନସାଧାରଣ ବହୁମାତ୍ରାରେ କାମ ଯୋଗାଇବାକୁ ବିଡିଓଙ୍କୁ ପରାମର୍ଶ ଦେଇଥିଲେ। ଚିତ୍ରକୋଣ୍ଡା ସହର ତଥା କଲୋନୀବାସୀଙ୍କର ସବୁଠୁ ବଡ଼ ମୁଖ୍ୟ ସମସ୍ୟା ଘର ବାରିପଟ୍ଟା ନଥିବାରୁ ବିଭିନ୍ନ ପ୍ରକାରର ଇନ୍ଦିରା ଆବାସ ଗୃହ, କୂଅ, ଗାଈ ଗୁହାଳ, ପିଲାଙ୍କ ଜାତି ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହେଉଛନ୍ତି। ଶ୍ରୀଯୁକ୍ତ ମାଝୀ ଉକ୍ତ ମୁଖ୍ୟ ସମସ୍ୟାକୁ ଦୂର କରିବାକୁ ସରକାର ତଥା ପ୍ରଶାସନ ଅଧିକାରୀ ସହ ପ୍ରସ୍ତାବ ରଖି ସମସ୍ୟାର ଘର ବାରି ପଟ୍ଟା ମିଳିବାରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରକାଶ କରିଛନ୍ତି।
ଗସ୍ତର ଉଦ୍ଦେଶ୍ୟଟା କ'ଣ?
ଆଜି ଚିତ୍ରକୋଣ୍ଡା ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛି। ବିଶେଷ କରି ଏ ଅଞ୍ଚଳରେ ମୋବାଇଲ ଫ୍ୟାସିଲିଟିର ସମସ୍ୟା ରହିଛି, ପିଇବା ପାଣି ସମସ୍ୟା ରହିଛି, କିଛି ଜାଗାରେ ରାସ୍ତାଘାଟର ସମସ୍ୟା ରହିଛି, କିଛି ଘାଟରେ ଡଙ୍ଗାର ମଧ୍ୟ ବ୍ୟବସ୍ଥା ନାହିଁ। ସେ ବିଭିନ୍ନ ଯେଉଁ ସମସ୍ୟା ରହିଛି ତାକୁ ଦେଖିବା ପାଇଁ ଯେହେତୁ ଏ ଅଞ୍ଚଳର ଗୋଟେ ପ୍ରତିନିଧି ହିସାବରେ ଆମର ମଧ୍ୟ କର୍ତ୍ତବ୍ୟ ରହିଛି ସବୁ କାମକୁ ତଦାରଖ କରିବା। ଯେହେତୁ ବର୍ତ୍ତମାନ ଲକଡାଉନ୍ ପିରିୟଡ଼ ହେଲେ ମଧ୍ୟ ବିଭିନ୍ନ ଗାଁରେ କିଛି କିଛି ସମସ୍ୟା ରହିଛି, ଲୋକଙ୍କୁ ସଚେତନତା କରିବା ସହିତ କିଛି ସମସ୍ୟା ବୁଝିବା ପାଇଁ ଆଜି ଆସିଛୁ। ତେଣୁ ଯାହା ଯାହା ସମସ୍ୟା ଆଜି ଆମେ ଦେଖିଲେ ତାକୁ କେମିତି ଖୁବ୍ ଶୀଘ୍ର ତାର ସମାଧାନ ହେଇପାରିବ ସେ ଉପରେ ଆମେ ପଦକ୍ଷେପ ନେବା।
ସାର୍, ଏଠି ଇଣ୍ଟରନେଟ୍ ସେବା ସାର୍ ବହୁତ ସାଂଘାତିକ ଅଛି ସାର୍, ଯେହେତୁ ଏଠି ନେଟ୍ ଆଉ ଟାୱାର ମଧ୍ୟ ନାହିଁ ସାର୍, ଯାହାକି ବ୍ୟାଙ୍କରେ ବି ଲୋକ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ଗତଥର ପାର୍ଲାମେଣ୍ଟରେ ମଧ୍ୟ ଏ ବିଷୟରେ ଆମେ ଆଲୋଚନା ବି କରିସାରିଛୁ ଯେ ଆମର ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଅଞ୍ଚଳର ବିଭିନ୍ନ ଗାଁ ଗୁଡ଼ା ରହିଛି, ବିଭିନ୍ନ ଅଞ୍ଚଳ ରହିଛି, ଯେଉଁଥିରେ କି କୌଣସି ଗୋଟିଏ ମଧ୍ୟ ମାନେ ଟାୱାର ବ୍ୟବସ୍ଥା ନାହିଁ, ମୋବାଇଲ ଫ୍ୟାସିଲିଟିର ବ୍ୟବସ୍ଥା ନାହିଁ। ତେଣୁ ଆମେ ଦିଶା ମିଟିଂରେ ମଧ୍ୟ ନିଷ୍ପତ୍ତି ନେଇଥିଲୁ ଯେ ପ୍ରାଇଭେଟ୍ ପାର୍ଟିକୁ କେମିତି ସାମିଲ କରା ହେଇପାରିବ। BSNL ସହିତ ଆମର ଜିଓ ଏବଂ ଏୟାରଟେଲ୍ ଭଳି ସଂସ୍ଥାମାନଙ୍କୁ କେମିତି ସାମିଲ କରାଯିବ, ଯେଉଁମାନେ କି ଏଥିରେ ଏଇ ଅଞ୍ଚଳରେ ଆମେ ସରକାରଙ୍କ ତରଫରୁ ଜମି ଯୋଗାଇ ଦେବାର ବ୍ୟବସ୍ଥା କରାହେବ। ସେମାନେ ଏଠି ମୋବାଇଲ ଫ୍ୟାସିଲିଟି ବ୍ୟବସ୍ଥା କଲେ ଏଇ ଅଞ୍ଚଳର ସାଧାରଣ ଜନତା ଉପକୃତ ହେବେ। ପିଲାମାନେ ପାଠ ପଢ଼ିବା ସହିତ ଅନଲାଇନରେ ସବୁ କାମ ବର୍ତ୍ତମାନ ଚାଲିଛି, ବ୍ୟାଙ୍କ କାମଠୁ ଆରମ୍ଭ କରି ସବୁ କାମ। ତେଣୁ BSNL ସହିତ ଅନ୍ୟାନ୍ୟ ଯେଉଁ ପ୍ରାଇଭେଟ୍ ସଂସ୍ଥା ରହିଛନ୍ତି ତାଙ୍କ ସହିତ ବି ଆମେ ଆଲୋଚନା କରୁଛୁ ଏଇ ଅଞ୍ଚଳରେ କେମିତି ମୋବାଇଲ ଫ୍ୟାସିଲିଟି ହେଇପାରିବ।
ସାର୍, ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଆମର ଯେଉଁ ପାଣିର ସମସ୍ୟା ରହିଛି ସାର୍, ଯେଉଁ RWSS ପାଣି କାମ କରୁନି, ସେଇଟା ବି ସାର୍ ବହୁତ ଦିନ ହେଲାଣି।
ଖୁବ୍ କମ୍ ଦିନ ଭିତରେ ଆମର ଯାହା ଆଜି ଆମେ ଦେଖିଲୁ କାମ ବହୁତ ମନ୍ଥର ଗତିରେ କାମ ଚାଲିଛି। ଯେଉଁ ଆମର ପାଇପ୍ ୱାଟର ସପ୍ଲାଏ କାମ, ଯିଏ କାମ ନେଇଛନ୍ତି କାମ ଶୀଘ୍ର ସମାପ୍ତ କରୁନାହାନ୍ତି। ଗୋଟେ 2 ବର୍ଷ 1.5 ବର୍ଷ ଭିତରେ କାମ ସରିବା କଥା, ପାଖାପାଖି 2.5 ବର୍ଷ ହେଇଗଲାଣି କାମ ସରିନି। ଖୁବ୍ କମ୍ ଦିନ ଭିତରେ ଏହାର ଗୋଟେ ସମୀକ୍ଷା ଆମେ କରୁଛୁ ଏବଂ ସେଇ କଣ୍ଟ୍ରାକ୍ଟରକୁ ମଧ୍ୟ ଶୀଘ୍ର କାମ କମ୍ପ୍ଲିଟ୍ କରିବା ପାଇଁ କୁହାହେବ। ଆଉ ଅନ୍ୟାନ୍ୟ ଗାଁରେ ପାଖାପାଖି ବର୍ତ୍ତମାନ 150ଟା ଖଣ୍ଡେ ଟ୍ୟୁବୱେଲ୍ ବର୍ତ୍ତମାନ ସ୍ୟାଙ୍କସନ୍ ହେଇଛି। ବିଭିନ୍ନ ଗାଁରେ ଟ୍ୟୁବୱେଲ୍ ଖୋଳିବାର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ତେଣୁ ପିଇବା ପାଣି ଉପରେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଉଛନ୍ତି।
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।